କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅଷ୍ଟମୀ ମଧ୍ୟରାତ୍ର ଗୁପ୍ତ ସନ୍ଧି ପୂଜା ପରେ ନବମୀ ପ୍ରାତରୁ ଭବାନୀପାଟଣା ସହରର ଉପକଣ୍ଠ ଜେନାଖାଲରୁ ମାଙ୍କ ଛତର ମୂଳ ଆସ୍ଥାନ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛନ୍ତି। ପରମ୍ପରା ଅନୁଯାୟୀ ଭବାନୀପାଟଣା, ଯୋଗସାପାଟଣା ତଥା ଥୁଆମୂଳା ରାମପୁରଠାରେ ସ୍ଥିତ ମା ମାଣିକେଶ୍ୱରୀଙ୍କ ପୀଠ ଶ୍ରଦ୍ଧାଳୁ ସାର୍ବଜନୀନ ବଳି ପ୍ରଥା ପାଳନ କରିଛନ୍ତି। ଥୁଆମୂଳା ରାମପୁରର ରାଜରାସ୍ତା ପଶୁ ଓ ପକ୍ଷୀର ରକ୍ତରେ ରକ୍ତରଞ୍ଜିତ ହୋଇଛି। ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିକୋଣରୁ ଆଇନ ଶୃଙ୍ଖଳା ପାଇଁ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନବମୀର ସକାଳୁ ସକାଳୁ ଦେବୀ ଜେନାଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଠିକ୍ ସେହିଭଳି ଯେତେବେଳେ ଦେବୀଙ୍କର ଛତ୍ର ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି, ସମସ୍ତ ଶ୍ରଦ୍ଧାଳୁ ଦେବୀଙ୍କୁ ଆଗ୍ରହର ସହିତ ଧୂପ ଦୀପ ନୈବେଦ୍ୟ ଦେଇ ବନ୍ଦାପନା କରନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଏଇଠି ଦେବୀଙ୍କୁ ଛାଗଳ ବଳି, ପାରା, କୁକୁଡ଼ା ଆଦି ବଳି ଦେଇଥାନ୍ତି।
ପୁରା ରୁଟ୍କୁ ଆମେ ସେକ୍ଟର୍ସ ୱାଇଜ୍ ଡିଭାଇଡ୍ କରୁଛୁ। ସେକ୍ଟର ୱାଇଜ୍ ଅଫିସର୍ସକୁ और ଫୋର୍ସକୁ ଡିପ୍ଲୟ କରିବୁ। ସ୍ମୁଥଲି ପ୍ରୋସେସନ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେମିତି ସ୍କେଡ୍ୟୁଲ୍ ହିସାବରେ, ଯେମିତି ସ୍କେଡ୍ୟୁଲ୍ ଆରେଞ୍ଜମେଣ୍ଟରେ ମିଟିଂରେ ଆଗ୍ରିଡ୍ ଅଛି, ସେ ହିସାବରେ ଆମେ ସେ ସ୍କେଡ୍ୟୁଲ୍ ହିସାବରେ 5:30କୁ ସେଠି ଆରମ୍ଭ ହେବ ଜେନାଖାଲରୁ और ପହଞ୍ଚିବ 11:30 ପର୍ଯ୍ୟନ୍ତ, 11, 11:30 ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ଆଜି ଛତର ଯାତ୍ରାରେ ଥୁଆମୂଳା ରାମପୁର ରାଜ ରାସ୍ତା ବର୍ତ୍ତମାନ ପଶୁ ପକ୍ଷୀର ରକ୍ତରେ ରକ୍ତ ରଞ୍ଜିତ ହୋଇପଡ଼ିଛି। ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା ଏନେଇ?
ଦେଖନ୍ତୁ, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଯୋଉ ସକାଳ 4ଟାରୁ ହିଁ ଆରମ୍ଭ ହୋଇଯାଇଥିଲା ଜେନାଖାଲ ଠାରୁ, ବର୍ତ୍ତମାନ ମା ତାଙ୍କର ମୂଳ ଆସ୍ଥାନ ଭବାନୀପାଟଣାର ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ରହିଛି। କିନ୍ତୁ ଯୋଉ ସର୍ବଜନୀନ ବଳି ପ୍ରଥା ରହିଥିଲା, ହାଇକୋର୍ଟର ଗୋଟେ ନିର୍ଦ୍ଦେଶ ରହିଥିଲା ଯେ ସର୍ବଜନୀନ ବଳି ପ୍ରଥାରୁ ବିରତ ରହିବା ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲା ପ୍ରଶାସନ କରିଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ଛତର ଯାତ୍ରାରେ ହଜାର ହଜାର ସଂଖ୍ୟାରେ ପଶୁ ଏବଂ ପକ୍ଷୀର ବଳି ପଡିଛି। କେବଳ ଭବାନୀପାଟଣା ସହରରେ ନୁହେଁ, ଯୁଗସାପାଟଣା ଏବଂ ସାମୁଲ ରାମପୁର ଯୋଉ ଯୋଉ ଅଞ୍ଚଳରେ ମାଙ୍କର ଛତର ଯାତ୍ରା ଆୟୋଜନ ହଉଛି, ସବୁ ଜାଗାରେ ସର୍ବଜନୀନ ବଳି ପ୍ରଥା ଚାଲିଛି ଏବଂ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ପଶୁ ଏବଂ ପକ୍ଷୀର ବଳି ପଡିଛି। ବର୍ତ୍ତମାନ ଭବାନୀପାଟଣାରେ ମା ଜେଲଖାନା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଯାହା ଆକଳନ କରାଯାଉଛି 12ଟା ସୁଦ୍ଧା ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଛତର ପ୍ରବେଶ କରିବ ବୋଲି ଆକଳନ କରାଯାଉଛି।
ଅସଲମ, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କିଭଳି ଦେଖୁଛନ୍ତି ସେଠାକାର ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, 10 ପ୍ଲାଟୁନ ପୋଲିସ ଫୋର୍ସ ନିଜେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରବେଶ ପଥରେ ଗାଡିମାନଙ୍କୁ ଅଟକେଇ ଦିଆଯାଇଛି, କାରଣ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ବର୍ତ୍ତମାନ ହେଇସାରିଲାଣି। ଅନ୍ୟ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଲୋକ ବର୍ତ୍ତମାନ ବି ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ପରିଚାଳିତ ହେଉଛି। ଯୋଉ ପଟୁଆର ବାହାରିଛି, ସେଥିରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ରହିଛନ୍ତି ଏବଂ ବର୍ତ୍ତମାନ 3 କିଲୋମିଟର ଯୋଉ ଅତିକ୍ରମ କରାଯିବ କହୁଛନ୍ତି, ସମୟ ଧାର୍ଯ୍ୟ ହୋଇଛି ଦିନ 11ଟା, କିନ୍ତୁ ସେଇଟା ବିଳମ୍ବ ମଧ୍ୟ ହୋଇପାରେ ମଧ୍ୟ ବୋଲି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ କରୁଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।